ମୁଁ ଲୋକନାଥ ମୁଦୁଲି, ମୁଦୁଲି ସାହି, ପ୍ରତାପ ଶାସନ ମୌଜା, ବାଲିଅନ୍ତା ଥାନା। ଘଟଣା ହେଉଛି ଆମର 3715 ପ୍ଲଟ୍ ସାମ୍ନାରେ 3716 ପ୍ଲଟ୍ ଅନ୍ତର୍ଗତ, ଯାହାକି ସରକାରୀ ଖାତାକୁ ଯାଇଅଛି। କିନ୍ତୁ ଯେହେତୁ ସଂଶୋଧନ ହେଇନାହିଁ, ତାହା ଆମର ଲକ୍ଷ୍ମୀପ୍ରିୟା ମହାନ୍ତି, ସୂର୍ଯ୍ୟକାନ୍ତ ମହାନ୍ତି, ପ୍ରଦୀପ ମହାନ୍ତି, ଅରୁଣ ମହାନ୍ତି ଇତ୍ୟାଦିଙ୍କ ନାମରେ ନାମିତ ହୋଇଛି। ତେଣୁ ସେମାନେ ଜୋର ଜବରଦସ୍ତ ରାସ୍ତା ଗଲା ପରେ ମଧ୍ୟ ସେମାନେ ଆସିକି ସ୍ଥାନୀୟ ତହସିଲ ଅଫିସ, ତହସିଲ ଅଫିସଦାର ମାନେ ସେମାନେ କ'ଣ କରିଛନ୍ତି, ସ୍ଥାନକୁ ଜୋର ଜବର ତାଙ୍କୁ ଦେଇଛନ୍ତି, ଯାହାକି ଆମର ବାଟଟା ବନ୍ଦ ହେଇଯାଇଛି। ତେଣୁ ଆ ପାଇଁ ଆମେ ତୁରନ୍ତ ନ୍ୟାୟ ଚାହୁଁଛୁ। ତ ଆମେ ଜାଣିପାରୁନୁ, କାରଣ ପ୍ରଥମେ ଯେତେବେଳେ ତହସିଲଦାର ମାନେ ଆସିଲେ, RI, PWD ସମସ୍ତେ ଆସିଥିଲେ ଆମ ଜାଗା ଦେଇକି, ତାପରେ କହିଲେ ଯେ ଏଗୁଡ଼ିକ ତମ ଜାଗା ଏଇ ପର୍ଯ୍ୟନ୍ତ, ତାପରେ ଏଗୁଡ଼ିକ ସରକାରୀ ଜାଗା। କିନ୍ତୁ ତାପରେ ଯେତେବେଳେ ଆମେ ତହସିଲଦାରଙ୍କୁ ନୋଟିସ ଦେଲୁ ଯେ ଏଟାକୁ ସଂଶୋଧନ କରାଯାଏ ପ୍ଲଟଟାକୁ, ସେ କ'ଣ କଲେ ଯେ ନା ଆମ ରସିଦ ରଖିଲେ, ତାପରେ ଆଉ ଗ୍ରହଣ କଲେ ନାହିଁ। ପୁନଶ୍ଚ ସେ ଆସିକି ରାସ୍ତା ଭଙ୍ଗା ହେଲା ପରେ ପୁଣି ତାଙ୍କୁ ଜୋର ଜବରଦସ୍ତ ଦେଇଛନ୍ତି, ଡିମାର୍କେସନ କରିକି ଡିମାର୍କେସନ ଚିହ୍ନଟ ଦେଇକି ଜୋର ଜବରଦଖଲ କରିଛନ୍ତି। ନିଶ୍ଚିନ୍ତ ଅଛି, ନିଶ୍ଚିନ୍ତ ଅଛି। ମୁଁ ଏହା ତହସିଲଦାର, RI ନିଶ୍ଚିନ୍ତ ତା ଦେହରେ ତାଙ୍କର ହାତ ଅଛି, ନଚେତ ଆମ କଥା ଶୁଣୁନାହାନ୍ତି। ଆମେ ବାରମ୍ବାର ଡିମାର୍କେସନ ପାଇଁ ମଧ୍ୟ ଆପ୍ଲାଏ କଲେ ମଧ୍ୟ ସେ ଆମକୁ ବର୍ତ୍ତମାନ ମାତ୍ର 14/5ରେ ଗୋଟେ ଖାଲି ହିୟରିଂ ପାଇଁ ଦେଇଛନ୍ତି। ତାପରେ କହୁଛନ୍ତି ତମ ଜାଗା ମପା ଯାଇପାରିବ ନାହିଁ, ଏକଥା ମଧ୍ୟ କହୁଛନ୍ତି। ଆମ ପାଖରେ ଅମିନ ନାହାନ୍ତି, ତେଣୁକରି 22-23ର ପଡ଼ିଛି, ତେଣୁ ବର୍ତ୍ତମାନ ମପା ଯାଇପାରିବ। 1985ରୁ କେସ୍ ଚାଲିଥିଲା। ଯେହେତୁ ସେମାନେ କହିଲେ ଯେ ଆମ ଜାଗା, ଆମେ କହିଲୁ ଏଇଟା ସରକାରୀ ଜାଗା। ସରକାର ମଧ୍ୟ 2001ରେ ନିମାପଡ଼ା ସିଓ କୋର୍ଟ ତାକୁ କଲା ଯେ ଏଇଟା ହେଉଛି ସରକାରୀ ଜାଗା ବୋଲି ନାମିତ କଲା। ସେ ଡିଗ୍ରୀ ମଧ୍ୟ ଆମ ପାଖରେ କାଗଜ ଅଛି। ଦ୍ୱିତୀୟତଃ ପୁଣି ସିଭିଲ ଜଜ୍ କୋର୍ଟରେ ପୁନଶ୍ଚ 22/11/2023 ମସିହାରେ ପୁନଶ୍ଚ ଆମେ ଡିଗ୍ରୀ ପାଇଲୁ ଯେ ଏଇଟା ଆମ ଜାଗା ନୁହଁ କି କ'ଣ ଗଭର୍ଣ୍ଣମେଣ୍ଟ ଜାଗା, ଯୋଉ ତାଙ୍କ ଜାଗା ନୁହଁ, ଏଇଟା ସରକାରୀ ଜାଗା। ତା ବାଦ ମଧ୍ୟ ଅଛି। ଏଇଟା ହେଉଛି ସିଓ କୋର୍ଟର ଆମର, ଏଇଟା ହେଉଛି ଆମର ସିଭିଲ ଜଜ୍ କୋର୍ଟର ଡିଗ୍ରୀ ପେପର, ଅର୍ଡର ସିଟ୍ ଅଛି ଆ ଦେହରେ। ଏଇଟା ହେଉଛି ସେମାନେ ପୂର୍ତ୍ତ ବିଭାଗ ନାମରେ ଯେଉଁ ପଇସା ପାଇଥିଲେ ତାର ଏଇଟା ରସିଦ 65 ମସିହାରେ। ଦ୍ୱିତୀୟତଃ ଏଇଟା ହେଉଛି ଯେଉଁ 65 ମସିହାର ଯେଉଁ ନକ୍ସା ରାସ୍ତା ଯାଇଥିଲା ତାର ନକ୍ସା, ଶାବକ ନକ୍ସା। ତୃତୀୟତଃ ଏଇଟା ହେଉଛି ଆମର ସିଓ କୋର୍ଟ ଯେଉଁ ଡିଗ୍ରୀ ପାଇଥିଲୁ, ସେ ଡିଗ୍ରୀର ଏଇଟା ହେଉଛି କାଗଜପତ୍ର। ସିଓ କୋର୍ଟ ଯେଉଁଟା ଲେଖିଥିଲା ଯେ ପୂର୍ତ୍ତ ବିଭାଗ ନାମରେ ନାମିତ କରାଯାଏ। ତା ବାଦ ମଧ୍ୟ ଏଗୁଡ଼ିକ ତହସିଲଦାରକୁ ଆମେ ଦେଖେଇଲା ପରେ ମଧ୍ୟ ତାହା ନ ଶୁଣି ତାଙ୍କୁ ଡିମାର୍କେସନ କରିକି ତାଙ୍କୁ ଦେଖୁନି। ବର୍ତ୍ତମାନ ସିଏ ସେ ଜାଗାକୁ କବ୍ଜା କରିକି ପାଚେରୀ ବୁଲେଇକି ଆମ ବାଟକୁ ବନ୍ଦ କରିଛନ୍ତି। ଆଇନର ଆଶ୍ରୟ ନେଇଛୁ। ଆଇନର କେସ୍ ଥିଲା ଅବସ୍ଥାରେ ତାକୁ ଡିମାର୍କେସନ କରିକି ଚିହ୍ନଟ କରିଛନ୍ତି। ଆମେ ଯାଇଥିଲୁ, ଗୋଟେ ଏଫଆଇଆର କପି ଦେଇଥିଲୁ, ଆମକୁ ରଖିଲେ, କିନ୍ତୁ ତାର ଇଏ ଦେଲେ ନାହିଁ। କହିଲେ ଏଇଟା ଆମେ ଇଏ ଇନକ୍ୱାରି କର ନା, ଆମକୁ ଦେଇନାହାନ୍ତି। ଇନକ୍ୱାରି କଲା ପରେ ଆମେ ଦବୁ ବୋଲି କହିଲେ, କିନ୍ତୁ ଆଉ ତାପରେ ଦେଇନାହାନ୍ତି। ଇଏ ହେଉଛି ପ୍ରାୟ ମାସେ ପାଖାପାଖି ହେଇଯିବ, 15/4/2024। ଅସୁବିଧା ତ ନିଶ୍ଚିନ୍ତ ହେଉଛି, କାରଣ ସାଇଡ଼ରେ ଯେଉଁ ଜାଗା ଟିକେ ନାକୁ ସେ ଯେଉଁ ଛାଡ଼ିଛନ୍ତି, ଆଗରେ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ଆମକୁ ତ ତହସିଲଦାର ସମସ୍ତେ ପଇସା ନେଇକି ଆମକୁ ଉଠେଇଲେ, ଯେହେତୁ ତାଙ୍କର ବାଡ଼ଟା ଅଛି, ତାଙ୍କୁ ଯଦି ଦଖଲ ଦେଲେ ଆମେ କାହିଁ ଏଇ ଜାଗାଟା ଉଠେଇବୁ? ତେଣୁ ଆମେ ସେଇ ସାଇଡ଼ରେ ତାଙ୍କୁ ଟିକେ ଅନୁରୋଧ କରି ଟିକେ ନାକୁ ବାଟରେ ଯିବା ଆସିବା କରୁଛୁ। ତଥାପି ସେ ଆଜି ଆସିକି ବନ୍ଦ କରୁଛନ୍ତି ବାଟଟା। ବିରୋଧ ଏଇଥିପାଇଁ କରୁଛୁ ଯେ ଯେହେତୁ ଯେ ପର୍ଯ୍ୟନ୍ତ କ'ଣ ଡିସିସନ୍ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ବିରୋଧ କରୁଛୁ ଯେ ବାଟ ନାହିଁ, ତମେ ବନ୍ଦ କରିଦେଲେ ଆମେ କୋଉ ପଟେ ଯିବୁ? ତେଣୁ ଆକୁ ତୁରନ୍ତ ନ୍ୟାୟ ପ୍ରଦାନ କରିକି ସରକାର ତାଙ୍କ ଜାଗାକୁ ନିଅନ୍ତୁ। ଯଦି ତାଙ୍କର ବାହାରୁଛି ପ୍ଲଟ, ତାପରେ ତାଙ୍କୁ ଦିଅନ୍ତୁ, ଆମର କିଛି କହିବାର ନାହିଁ। ଆମ ଜାଗାକୁ ଠିକ ସେ ମପାଯାଏ।
ମୋ ନାଁ ପ୍ରକାଶ ପୃଷ୍ଟି। ମୁଁ ଗଭର୍ଣ୍ଣମେଣ୍ଟ ଜାଗାରେ ବସିଥିଲି, 500 ଟଙ୍କା ଫାଇନ୍ ଦେଇକି ଆଇଥିଲି। ବର୍ତ୍ତମାନ ସେ ମତେ ଉଠେଇ ଦଉଛନ୍ତି, ତମେ ଏଇଠି ବସ ନାହିଁ।
ଆପଣ ଦୋକାନ କରୁଛନ୍ତି?
ହଁ।
ଆଚ୍ଛା, ଏବେ ଯୋଉ ଦେଖିବାକୁ ମିଳୁଛି, ଯୋଉ ଆପଣ ଯୋଉ ବାଉଣ୍ଡ୍ରିଟା ହେଇଛି, ବାଉଣ୍ଡ୍ରି ସାମ୍ନାରେ ଆପଣ ଦୋକାନ କରୁଛନ୍ତି?
ହଁ, ଆଗରେ।
ଏବେ କିଛି ଝଗଡା ବି ହଉଥିଲା?
ହଁ।
କଣ ସେ ବାବଦ ନେଇକି ହଉଥିଲା?
ସେ ଯୋଉ ମୁଁ ନଥିଲି ସେଇ ଟାଇମରେ, ମୁଁ ନଥିଲି, ମାନେ ଆଇଲି ସାଙ୍ଗେ ସାଙ୍ଗେ। ବିଜୟ କହିଲେ, ତୁ କାହିଁ ବାଉଁଶ ପୋତିଥିଲୁ? ମୁଁ କହିଲି, ମୁଁ ତ ଗଭର୍ଣ୍ଣମେଣ୍ଟ ଜାଗାରେ ଖରାଟା ହଉଛି ତ ମୁଁ ସେଇ ଯୋଉ ଟିକେ ବାଉଁଶ ଚାରି ଖଣ୍ଡ ପୋତିଲି, ସାବିତ୍ରୀ ବେପାର କରିଥାନ୍ତି, ମୁଁ ସେଇ ଯୋଉ ପୋତିଲି, ସେଇ ଯୋଉ ମତେ ବିଜୟ ଗାଳି ମତେ କଲେ।
ଏବେ ଥାନା ବାଲା ଆସିଥିଲେ ତ?
ହଁ, ଥାନା ବାଲା ଆସିଥିଲେ, ସେ କଣ ତାଙ୍କୁ ଡକା ଡକି କରିଛନ୍ତି, କଲେ।
ସର୍ବପ୍ରଥମେ ଆପଣ ନ୍ୟୁଜକୁ କୃତଜ୍ଞତା ଜ୍ଞାପନ କରୁଛି, ତତ୍ ସହିତ।
ସମସ୍ତ ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ପ୍ରଣାମ କରୁଛି। ମୁଁ ପ୍ରମୋଦ କୁମାର ଭୋଇ, ଜଣେ ସମାଜ ସଂସ୍କାରକ। ଆପଣମାନେ ସାଧାରଣତଃ ଗାଉଁଲି ଭାଷାରେ ଜାଣିଥିବେ, କୁରାଢ଼ୀ ଲୁହା, ତା ପଛପଟେ ଥାଏ ଗୋଟେ ବେଣ୍ଟ, ସେ କାଠ। ଆଉ ସେ ବେଣ୍ଟ ଯେତେବେଳେ କୁରାଢ଼ୀ ସହିତ ସଂଯୋଗ ହୁଏ, ଆଉ ସେ ଜାଣିନାହିଁ ତାର ମୂଳ ତାକୁ ସେ ହାଣି ପକାଏ। ତେଣୁକରି ଅନୁତପ୍ତ କରେ, ଆରେ ହେ କଣ କଲି ମୁଇଁ, ମୋ ନିଜ ବଂଶ ବୁଡ଼େଇ ଦଉଛି। ଅର୍ଥାତ୍ ସେଇଭଳି ବର୍ତ୍ତମାନ ସରକାର ନିୟମ କରୁଛନ୍ତି, ନିୟମ କାର୍ଯ୍ୟକାରୀ କରିବା ପାଇଁ ସେଇ ବି ନିୟମ ଭଙ୍ଗ କରୁଛନ୍ତି। ଅର୍ଥାତ୍ କଥା ହଉଛି କଣ କି, ସରକାର କହିଲେ ଅଜୟ ଜବରଦଖଲ ଉଚ୍ଛେଦ କରାଯିବ, ସେ ମଧ୍ୟ କାର୍ଯ୍ୟକାରୀ ହେଲା। ପୁନଃ ସେଇମାନଙ୍କ ମାଧ୍ୟମରେ ମଧ୍ୟ ପୁଣି ଲୋକମାନଙ୍କୁ ଉସ୍କଉଛନ୍ତି ଯେ ତମେ ପୁନଃ ସେଇଠି ରୁହ। ଉଦାହରଣ ସ୍ୱରୂପ, ବର୍ତ୍ତମାନ ନିମାପଡ଼ା ରାସ୍ତାରୁ ଭୁବନେଶ୍ୱର କନେକ୍ସନ କରୁଥିବା ଯୋଉ ହାଇୱେ, ତାରି ଉପରେ ଯୋଉ ପାଖରେ ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କୁ ଅନେକ ପ୍ରମାଣ ଅଛି, ନିଜ ଜାଗା ଥିଲେ ମଧ୍ୟ ସେମାନେ ଉଠିଛନ୍ତି। କିନ୍ତୁ ଏଠି ଯୋଉ ଇସ୍ୟୁ ହଉଛି, ଖାଲି ଦୁଇ ଜଣଙ୍କ ଭିତରେ କଳି କରିବାର ଇଏ ଗୋଟା ପ୍ରସ୍ତାବ। ନିଶ୍ଚିତ ଭାବରେ ସରକାର ତ ତମେ ଉଲ୍ଲେଖ କଲ, ପଏଣ୍ଟ ଆଉଟ କଲ, ଏଇଟା ସରକାରୀ ଜାଗା, ଏପରିକି ଡୋଜର ଲଗେଇ ଭାଙ୍ଗି ଦିଆଗଲା। ପୁଣି ସେ ଦୁଇ ଜଣଙ୍କ ଭିତରେ ଏମିତି କାହିଁ କଳହ ତିଆରି କରାଗଲା? ଏବେ ସେ ଲୋକ ଆସୁଛନ୍ତି, ଘର ତୋଳୁଛନ୍ତି, ଇଏ ବିରୋଧ କରୁଛନ୍ତି, ଏଇଟା ଭାରି କଷ୍ଟଦାୟକ। ତେଣୁ ଏମିତି ତହସିଲଦାର ଆଉ ଆରଆଇ କାମ କରନ୍ତୁ ନାହିଁ, ନିଜ ଉପରକୁ ଆଇନଟାକୁ ଟାଣନ୍ତୁ ନାହିଁ। କାରଣ ଆପଣ ତ ଆଇନ ଖସି ଯାଇପାରେ ନ ଯାଇପାରେ ଅଲଗା କଥା, କିନ୍ତୁ ପବ୍ଲିକ ଗୁଡାକ, ସାଧାରଣ ଲୋକ ଗୁଡାକ ପଡି ମରିଯିବେ ପରସ୍ପର ଭିତରେ। ଏଇ ଥାନା ମାନଙ୍କର କଥା, ପୋଲିସ ମାନଙ୍କ କଥା ବର୍ତ୍ତମାନ ଅଲ ଓଡ଼ିଶା ଡିଣ୍ଡିମ ବାଜୁଛି। ଇଏ ପୋଲିସ ସଚେତନ ହଉନାହାନ୍ତି କାହିଁକି? ଆପଣଙ୍କୁ ଜଣେ ଶୃଙ୍ଖଳା ପ୍ରହରୀ ହିସାବରେ ଲୋକ ମାନୁଥିଲା ବେଳେ, ଆପଣଙ୍କୁ ସମସ୍ତଙ୍କର ବନ୍ଧୁ ମାନୁଥିଲା ବେଳେ, ଆପଣ କାହିଁକି ବନ୍ଧନଟାକୁ କାଟୁଛନ୍ତି? ଜଣେ ବ୍ୟକ୍ତି ତାର ଗୁହାରି କଲା, ଆପଣ ତାର କପିଟା ଦେଇଦେବେ। ତେଣୁକରି ଆପଣ କାହିଁକି ସେ କପିଟା ରଖୁଛନ୍ତି କାହିଁକି? ଆଜି ଅଳିଆ କରୁଛନ୍ତି କାହିଁକି? ଯୋଉ ବ୍ୟକ୍ତି ଗଲା, ଗୁହାରି କଲା, ନେଉଟା ହେଲା, ମୋର ଏଇଆ ଅସୁବିଧା ହେଇଛି, ନିଶ୍ଚିତ ଭାବରେ ପୋଲିସ ଏଥିପାଇଁ ଦୁର୍ବଳତା ପରିପ୍ରକାଶ କରୁଛି ଯେ ସାଧାରଣ ଲୋକମାନଙ୍କୁ ହଇରାଣ କରିବାରେ ବ୍ୟସ୍ତ ମନସ୍ଥ। ଅନେକ ଥର କହିଛି ଆଜ୍ଞା, ଜୟଦେବ ଯୋଉଠି ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ କୁ ଲୋକମାନେ ମୁଣ୍ଡିଆ ମାରନ୍ତି, ସେ ଜୟଦେବ ପୁରୀ ବଡ଼ଦେଉଳରୁ ଆସି ଜୟଦେବ ଏଇ ବାଲିଅନ୍ତା ବାଲିପାଟଣାର ନିର୍ବାଚନ ମଣ୍ଡଳୀରେ କେନ୍ଦୁବିଲରେ ପହଞ୍ଚିଥିଲେ, ନିଜ ହାତରେ ଲେଖିଦେଲେ ପଦ ଦେଇ ବଲ ମୁଦାରମ। ଆଉ ଯୋଉ ଜଗନ୍ନାଥ ଦାସ, ବଳରାମ ଦାସ, ଅନନ୍ତ ଦାସ, ପଞ୍ଚସଖାର କଥା ଭିତରେ ଶିଶୁ ଅନନ୍ତ ବୋଲି ଏ ଜାଗାର ମାଟି, ଆଉ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀର ମାଟି, ଭଞ୍ଜକିଶୋର ପଟ୍ଟନାୟକ ଯିଏକି ଆଉ ରୁଷରେ ଆୱାର୍ଡ ପାଇଥିଲେ ତାଙ୍କର ମାଟି, ଗୁରୁଚରଣ ପଟ୍ଟନାୟକଙ୍କର ମାଟି, ଏଠି କାଳୁଚରଣ ପାଣିଗ୍ରାହୀଙ୍କର ମାଟି ଇଏ। କିନ୍ତୁ ଏ ମାଟି ଭିତରେ ଯଦି ଏଭଳି କଳଙ୍କିତ ଅଧ୍ୟାୟ ସୃଷ୍ଟି ହୁଏ, ନିନ୍ଦନୀୟ କଥା। ତେଣୁକରି ଇଏ କଳାର ମାଟି, କଳା ସଂସ୍କୃତି ମାଟି, ଚତୁଃପାର୍ଶ୍ୱ ଧନୁଆ ନଈ ଠାରୁ କୁଶଭଦ୍ରା ଦୟା ଭାର୍ଗବୀ ଭିତରେ ଗୋଟେ ପୁରୁଣା ନଦୀ ହଉଛି ପ୍ରାଚୀ ନଦୀ, ସେ ମଧ୍ୟ ଏଇଠି ପ୍ରବାହିତ ହଉଛି। ଏଠି ଏ ମଣିଷ ଜାଣୁନାହାନ୍ତି ଏଠି ବିଶୃଙ୍ଖଳା ଆସିବ କୋଉଠୁ? ନାଇଁ, ଯେ ନିୟମ ତିଆରି କରିଛି ସେ ନିୟମ ଭଙ୍ଗ କରୁଛି। ଏଠି ତହସିଲଦାର ହୁଅନ୍ତୁ, ଆରଆଇ ହୁଅନ୍ତୁ କି ଆମର ପୋଲିସ ଷ୍ଟେସନ ହଉ, ଏମାନଙ୍କ ଭିତରେ ଶୃଙ୍ଖଳା ନାହିଁ। ଏମାନେ ଶୃଙ୍ଖଳା ବିଶୃଙ୍ଖଳା ତିଆରି କରୁଛନ୍ତି। ମୁଁ ନିନ୍ଦା କରିବି ଏମାନଙ୍କୁ। ଏମାନଙ୍କ ଭିତରେ ସ୍ୱତନ୍ତ୍ରତା ନାହିଁ, ମାନବିକତା ନାହିଁ, ଲୋକମାନଙ୍କ ଭିତରେ ଗୋଟେ ହିଂସା ଜାଗ୍ରତ କରୁଛନ୍ତି। ପ୍ରଥମତଃ ସେମାନେ ସଚେତନ ହୁଅନ୍ତୁ, ଜନସାଧାରଣ ସଚେତନ କରନ୍ତୁ।